ହ୍ୱାଟ୍ସଆପ୍ରେ ଆସିଗଲା ଏବେ ଏକ ନ୍ୟୁ ଫିଚର୍ସ। ସେ ଫିଚର୍ସଟି କ'ଣ ଏବଂ ତାକୁ ଆପଣମାନେ କେମିତି ୟୁଜ୍ କରିବେ ଏବଂ ତାକୁ ୟୁଜ୍ କରିବା ଦ୍ୱାରା ଆପଣମାନଙ୍କର କ'ଣ କ'ଣ ଫାଇଦା ହେବ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖେଇବି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଏବଂ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ସ୍କିପ୍ କରିଦେଲେ ଆପଣମାନେ କିଛି ବି ବୁଝିପାରିବେ ନାହିଁ ଏବଂ ସେଇ ଫିଚର୍ସର ଫାଇଦା ଆପଣମାନେ ଉଠାଇ ପାରିବେ ନାହିଁ। ଯଦି ମୋ ଭିଡ଼ିଓ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ mobile informative video, mobile settings, mobile tips, mobile tricks, ଏମିତି ଅନେକ ବହୁତ ଗୁଡ଼ିଏ ଭଲ ଭଲ ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ପାଇପାରିବେ। ତ ସେଥିପାଇଁ କହୁଛି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗିବ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ। ତବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଯିବା ମୋବାଇଲ ସ୍କ୍ରିନ୍କୁ।
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପଳେଇ ଆସିଛି ମୋର ମୋବାଇଲ ସ୍କ୍ରିନ୍କୁ। ତ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା ନା, ପ୍ରଥମେ ଆମେ ହ୍ୱାଟ୍ସଆପ୍ ଓପନ୍ କରିବା। ଦେଖନ୍ତୁ, ହ୍ୱାଟ୍ସଆପ୍ ଓପନ୍ ହେଇଯିବା ପରେ କ'ଣ କରିବେ? ତାପରେ ଦେଖନ୍ତୁ, ତଳେ ଏଇଠି ଗୋଟେ ପ୍ଲସ୍ର ଆଇକନ୍ ଶୋ କରୁଛି। ଦେଖିପାରୁଥିବେ, ଗୋଟେ ପ୍ଲସ୍ ଆଇକନ୍ ଶୋ କରୁଛି। ତାପରେ ପୁଣି ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ପୁଣି ଆଉଥରେ ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ପେଜ୍ ଖୋଲିକି ଆସିବା ପରେ ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ନିଜର ମୋବାଇଲ ନମ୍ବର ବା ନିଜର ହ୍ୱାଟ୍ସଆପ୍ ନମ୍ବର ଏଇଠି ଆପଣଙ୍କର ଶୋ କରିବ। ତା ତଳେ ଲେଖା ହେଇଛି କ'ଣ? ମେସେଜ୍ your self. ଆପଣ କ'ଣ କରିବେ? ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କର ମାନେ ଆପଣଙ୍କର ନିଜକୁ ନିଜେ ମେସେଜ୍ କରିବା ପାଇଁ ଏଠି ଆପଣଙ୍କର ଟୋଟାଲ୍ ଆପଣଙ୍କର ଚାଟ୍ ଖୋଲିକି ଆସିବ। ଚାଟ୍ ଖୋଲିକି ଆସିବା ପରେ ତାପରେ ଦେଖନ୍ତୁ, ଏଠି ଗୋଟେ କ୍ୟାମେରା ଆଇକନ୍ ଶୋ କରୁଛି। ଦେଖିପାରୁଥିବେ, ଗୋଟେ କ୍ୟାମେରା ଆଇକନ୍ ଶୋ କରୁଛି। ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଯେଉଁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେ ଭିଡ଼ିଓଟି ଆପଣମାନେ ଏଠୁ ଚୁଜ୍ କରିଦେବେ। ମନେକର ଏ ଭିଡ଼ିଓଟି ମୁଁ ନେଇଯାଉଛି। ତ ଏଇ ଭିଡ଼ିଓଟି ନେଇଗଲା ପରେ ତାପରେ ଦେଖିପାରୁଛନ୍ତି, ଏଠି ତଳେ ସେଣ୍ଡ ବଟନ୍ ଅଛି। ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିଦେବି। କ୍ଲିକ୍ କରିବା ପରେ ଟିକେ ସମୟ ଟାଇମ୍ ନେବ। ଦେଖନ୍ତୁ, ଆପଣ ନିଜ ପାଖକୁ ନିଜର ଭିଡ଼ିଓ ବର୍ତ୍ତମାନ ଆପଣ ସେଣ୍ଡ କଲେ। ତାପରେ କ'ଣ କରିବେ? ସେ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ସେ ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ଉପରେ ଏଠି ଥ୍ରୀ ଡଟ୍ ଶୋ କରୁଛି। ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଶୋ କରୁଛି, କ୍ରିଏଟ୍ ଷ୍ଟିକର। ଦେଖିପାରୁଥିବେ, କ୍ରିଏଟ୍ ଷ୍ଟିକର ଅପସନ୍ ଶୋ କରୁଛି। ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ତାପରେ ଏଠି କ'ଣ କରିବେ ନା, ଦେଖନ୍ତୁ, ଆପଣ ଯେତିକି ଚାହିଁବେ ସେତିକି ଏଇ ଭିଡ଼ିଓଟିକୁ ଆପଣମାନେ ଏଠୁ କ୍ରପ୍ କରିକି ଆପଣମାନେ ଏଠି ଡନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ମନେକର ମୁଁ ଭିଡ଼ିଓଟି ଏତିକି କ୍ରପ୍ କରିଦେଉଛି। କ୍ରପ୍ କରିକି ତାପରେ ଏଠି ଡନ୍ ଅପସନ୍ ଉପରେ କ୍ଲିକ୍ କରିଦେବି। କ୍ଲିକ୍ କରିଦେବା ପରେ ତାପରେ ଏଠି ଆପଣ ଯେତିକି ଆଙ୍ଗେଲରୁ ଚାହିଁବେ, ଆପଣମାନେ ଜୁମ୍ କରିକି ରଖିପାରିବେ, ଜୁମ୍ ଇନ୍ କରିପାରିବେ, ଜୁମ୍ ଆଉଟ୍ କରିପାରିବେ। ଯେମିତି ଚାହିଁବେ ଆପଣମାନେ ଏଟାକୁ ସେଭ୍ କରିକି ରଖିପାରିବେ। ତ ଏହା ରଖିକି ତାପରେ ଦେଖନ୍ତୁ, ଏଠି ତଳେ ଗୋଟେ ସେଣ୍ଡ ବଟନ୍ ଅଛି। ସେଣ୍ଡ ବଟନ୍ ଉପରେ ପୁଣି ଆଉଥରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଟିକେ ଟାଇମ୍ ନେବ। ଟାଇମ୍ ନେବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଭିଡ଼ିଓର ଷ୍ଟିକର ବର୍ତ୍ତମାନ ଏଠି ବନିଗଲା। ତାପରେ ଆପଣ କ'ଣ କରିବେ? ଏଠି ଦେଖିପାରୁଛନ୍ତି, ତଳେ ଷ୍ଟିକରର ଗୋଟେ ଆଇକନ୍ ଶୋ କରୁଛି। ତାପରେ କ୍ଲିକ୍ କରିବେ। ତ ଏଇ ଷ୍ଟିକରଟି ଦେଖନ୍ତୁ, ଆପଣଙ୍କର ଷ୍ଟିକରଟି ଯେଉଁ ଏଠି ମାନେ ରେଡ଼ି ହେଇଗଲା, ସେ ଷ୍ଟିକରଟି ଆପଣଙ୍କର ଏଠି ଷ୍ଟିକର ବକ୍ସରେ ଶୋ କରିବ। ତ ଆପଣମାନେ ଯାହା ପାଖକୁ ବି ଚାହିଁବେ, ଆପଣଙ୍କ ନିଜ ଭିଡ଼ିଓର ଷ୍ଟିକର ଆପଣମାନେ ସେଣ୍ଡ କରିପାରିବେ। ତ ଟ୍ରିକ୍ଟି ଆପଣମାନଙ୍କୁ କେମିତି ଲାଗିଲା ବା ଫିଚର୍ସଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ।